ବେଳେ ନଅଶହ ଘଇତା, ବୁଢା ହେଲା ବେଳକୁ ରାମନନ୍ଦୀ ଚିତା।
ସୀତା, ଡାଡିଙ୍କୁ ଏମିତି ଆକ୍ଷେପ କରି କହିବାଟା ନିହାତି ଅଭଦ୍ରାମି।
ହାୟ ହାୟ, ଆଲୋ ଏଠି କିଏ ସେମିତି ଭଦ୍ର ଲୋକ ବା? ଧରା ପଡ଼ିଗଲେ ଅଭଦ୍ର, ଧରା ନ ପଡ଼ିଲେ ଭଦ୍ର। ଚୋରା ପିରତି, ଲୁଚିକି ରହିଲେ ଘର୍ଷଣ, ଧରା ପଡ଼ିଗଲେ ଧର୍ଷଣ।
ଏ କଥା କହିବାର ମାନେ?
ମାନେ ଆଲୋ ମାନେ ତମକୁ କଣ ବୁଝେଇବି? ତମ ଦୁଃଖ ତ ଦେଖି ମତେ ଭାରି ବାଧୁଛି। ଆଲୋ ମୋ ଦେଇର କଣ ହେଲା ବା? ଆଲୋ ଦୌଡ଼ି ଆସ ଟିକେ, କଣ ହେଇଗଲା ଦେଖ। ଆଲୋ ଠିଆଟା ହେଇଛ କଣ, ଧରି ପକଉନ। ଆଲୋ ଧର ଟିକେ।
ତମେ ବ୍ୟସ୍ତ ହୁଅନି ଭାଉଜ, ତମର କିଛି ହବନି। ଏ ସୀତା, ଜଲ୍ଦି ଗଲୁ ଗୋଟେ ଗ୍ଲାସ ପାଣି ନେଇ ଆସିବୁ, ଜଲ୍ଦି ଯା।
ହାୟ ହାୟ, ଆଲୋ ତାଙ୍କ ମୁଣ୍ଡ କଣ ହେଇଯାଉଛି? ଆମେ ନ ଜାଣି ନ ଶୁଣି ପାଣି ଦେଲେ ଅସୁବିଧା ହେଇଯିବ।
ଭାଉଜ, ତମେ ବ୍ୟସ୍ତ ହୁଅନି, ତମର କିଛି ହବନି। ମୁଁ ମମି ଖବର କରୁଛି, ମୁଁ ଡକ୍ଟରଙ୍କୁ ଫୋନ କରୁଛି, ବ୍ୟସ୍ତ ହୁଅନି ଭାଉଜ।
ହାୟ ହାୟ, ଆଲୋ ତ ସମ୍ପର୍କ ବାବୁ ଏତେ ଅବାଗିଆ ଲୋକ, ସ୍ତ୍ରୀଟା ଆସି ଏତେ ସରି ହେଲାଣି, ତାଙ୍କର ଟିକେ ହେଲେ ନିଘା ନାହିଁ, ଦିନ ରାତି ଖାଲି ବୁଲି ବୁଲି ମଦ ପିଉଛନ୍ତି, ମଦ।
ସୀତା, ତୁ ଏମିତି ବ୍ୟସ୍ତ ହଉଛୁ କାହିଁକି? ଆରେ ଭାଇ ନଥାନ୍ତୁ, ମୁଁ ତ ଅଛି।
ସତରେ ସତରେ ସାର୍ଥକ, ସତରେ ତମେ ମୋ ପାଇଁ ଅଛ?
ଭାଉଜ।
ରିଏଲି? ଏକଥା ମୁଁ ବିଶ୍ୱାସ କରିପାରୁନି। ମୋ ଦେହ, ମନ, ଯୌବନ ସବୁ ଆଜି ତମକୁ ଦେଇଦେବି।
ଭାଉଜ,
I love you, Sarthak.
ଭାଉଜ।
I love you.
ଆଲୋ ୟାରେ ନୁହଁ, ସିଆଡ଼େ ଯା।
ଓ ସାର୍ଥକ, ତମେ ପୁରୁଷ ଆଉ ମୁଁ ପ୍ରକୃତି। ପ୍ରତ୍ୟେକ ପୁରୁଷକୁ ସନ୍ତୁଷ୍ଟ କରିବା ପ୍ରକୃତିର ଧର୍ମ।
ଛାଡ଼ ଭାଉଜ।
ମୁଁ ମୋ ଧର୍ମ ପାଳନ କଲା ବେଳକୁ ତମେ ପଛ ଘୁଞ୍ଚା ଦଉଛ କାହିଁକି?
ଭାଉଜ।
ଆରେ ଆସ ନା, ପ୍ଲିଜ।
ଭାଉଜ, ତମେ ଖାଲି ମୋ ଭାଉଜ ନୁହଁ, ତମେ ମୋ ମା।
ତମ ମୋ ଭିତରେ ବୟସର ତାରତମ୍ୟ ଯାହା, ମୁଁ କେବେ ତମ ମା ହେଇପାରିବିନି କି ତମେ କେବେ ମୋ ପୁଅ ହେଇପାରିବନି। ବରଂ ଆସ, ଆମେ ଜୀବନକୁ ମନ ଭରି ଉପଭୋଗ କରିବା।
ଛି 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 ଛି, ତମେ ନାରୀ ନା ନର୍କ?
କେବଳ ତମ ଭାଇ ପାଇଁ ମୁଁ ଆଜି ନାରୀରୁ ନର୍କ ହେଇଯାଇଛି। ଏ ଘରେ ପାଦ ଦେଲା ଦିନଠାରୁ ସେ ଇଡିୟଟ ସମ୍ପର୍କ ଚୌଧୁରୀ ମାଲ ପିଇ ବାହାରେ ବାହାରେ ଘୁରି ବୁଲୁଛି। ରାତି ରାତି ବେଡରେ ପଡ଼ି ମୁଁ କେମିତି ଛଟପଟ ହଉଛି, ସ୍ୱାମୀ ହିସାବରେ ସେ କେବେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ମୁଁ ଗୋଟେ ରକ୍ତ ମାଂସର ନାରୀ ବୋଲି? ମୋର ଦେହ ଅଛି, ମନ ଅଛି, ଭୋକ ବି ଅଛି।
ଭାଉଜ।
ନନସେନ୍ସ। ଭାଉଜ ନୁହେଁ, ଓନ୍ଲି ସିପ୍ରା, ତମ ସିପ୍ରା।
ଭାଉଜ, ଏସବୁ ପାପ।
ଆରେ ପାପରୁ ତ ପ୍ରେମ ଆରମ୍ଭ। ଏଇ ଘରେ ତମକୁ ଭଲ ପାଇ ତମ ଭାଇକୁ ମୁଁ ବୁଝେଇ ଦେବି। ମୋ ଯୌବନର ମୂଲ୍ୟ ଦବା ପାଇଁ ଏ ଘରେ ସୁପୁରୁଷଟାଇ ବି ଅଛନ୍ତି। ଆରେ ଆସ ନା, ମୋ ପିଆସି ମନରେ ରୋମାନ୍ସ ଭରି ଦିଅ ନା।
ଆଲୋ ଯାଉନ, ଠିଆଟା ହେଇଛ କଣ? ଯାଅ ଯାଉ ନା।
ଓ ସାର୍ଥକ।
ଭାଉଜ।
ପ୍ଲିଜ, ଆଉ ଡେରି କର ନା।
ବାବୁ ଦୌଡ଼ି ଆସ।
ଆରେ ଆସ ନା।
ବାବୁ, ଦୌଡ଼ି ଆସ।
ଭାଉଜ, ଭାଉଜ, ଛାଡ଼ ମତେ।
ଆରେ
ଭାଉଜ,
ସବୁ
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ। ଡାଡି, ଏ ମତେ ବଞ୍ଚାନ୍ତୁ ଡାଡି, ମତେ ବଞ୍ଚାନ୍ତୁ। ଏ ସାର୍ଥକ ଏ ଘରେ ମତେ ଏକୁଟିଆ ପାଇ।
ନାଇଁ ନାଇଁ ନାଇଁ, ଭାଉଜ ମନରେ ମିଛ କଥା କହୁଛନ୍ତି, ଆପଣ ମତେ ବିଶ୍ୱାସ କରନ୍ତୁ ନା।
ବିଶ୍ୱାସ କରିବି, ବିଶ୍ୱାସ କରିବି ପୁଣି ତୋ ଭଳି ଗୋଟେ ଚରିତ୍ରହୀନକୁ?
ଡାଡି।
ନିଜ ମା ସମାନ ବଡ଼ ଭାଉଜକୁ ବଳାତ୍କାର କରିବାକୁ ତୋତେ ଟିକେ ଲାଜ ଲାଗିଲାନି?
ଡାଡି।
ଚୌଧୁରୀ ବଂଶର ରକ୍ତ ବିଦ୍ରୋହ କରି ଉଠିଲାନି? ତୋ ପାଦ ଦିଟା ଅଟକି ଗଲାନି?
ମୁଁ ଟିକେ ବାହାରକୁ ଯାଇଛି କି ନାହିଁ, ତମେ ପିଲାଙ୍କ ସହିତ ପାଟି ଆରମ୍ଭ କରିଦେଲ।
ପିଲା? କାହାକୁ ତମେ ପିଲା ବୋଲି କହୁଛ ସବିତା? ତମ ଗେହ୍ଲା ପୁଅ ପିଲା ହେଇନାହିଁ, ସେ ବଡ଼ ହେଇଯାଇଛି, ଯୋଉଥିପାଇଁ ନିଜ ମା ସମାନ ବଡ଼ ଭାଉଜକୁ ବଳାତ୍କାର କଲା ଭଳି।
ଏସବୁ ମିଛ, ଏ ସିପ୍ରା ତମକୁ ମିଛ କହିଛି। କଣ ପାଇଁ ତୁମ ସୁନା ଘରଟାକୁ ଚୁନା କରିଦେବାକୁ ବସିଛୁ? ଆଲୋ ତୋରି ପାଇଁ ଗୋଟେ ପୁଅ ମୋର ଘର ମାଡୁନି, ଶେଷରେ ତୁମର ଆଉ ଗୋଟେ ପୁଅକୁ।
ଡାଡି।
ସବିତା। ନିଆଁ।
ତାକୁ ଅଣ୍ଟିରେ ପୁରେଇବା ପାଇଁ ଚେଷ୍ଟା କରନି, ଅଣ୍ଟି ପଡ଼ିଯିବ। ଆରେ ସିପ୍ରା ସିନା ମିଛ କହୁଛି, ହେଲେ ମୋ ଆଖି ଦିଟା ତ ମତେ କେବେ ଧୋକା ଦବନି।
ହଁ, ତମ ଆଖି ଧୋକା ଖାଇଛି। ସେଦିନ ସୁନା ହରିଣୀକି ଧରିବା ଲୋଭରେ ପ୍ରଭୁ ରାମଚନ୍ଦ୍ରଙ୍କ ଆଖି ଦିଟା ଧୋକା ଖାଇଲା ପରି ତମ ଆଖି ଦିଟା ବି ଧୋକା ଖାଇଯାଇଛି। ହେଲେ ସେଦିନ ସୁନାର ହରିଣୀ ସତ ନଥିଲା, ଥିଲା ମାୟା, ସୁଦ ଖାଲି ରାବଣର ମାୟା।
ଏତେ ବଡ଼ ଗୋଟେ ଘଟଣା ଡାଡି ନିଜ ଆଖିରେ ଦେଖି ସାରିଲା ପରେ ତମେ କହୁଛ ମୁଁ ମାୟା କରୁଛି? ଓକେ, ମୁଁ ଏବେ ମୋ ଭାଇଙ୍କ ପାଖକୁ ଚାଲିଯିବି। ମୋ ପ୍ରତି ହେଇଥିବା ଅନ୍ୟାୟ ଅତ୍ୟାଚାରର ବିଚାର ଏଠି ହବନି, ହବ କୋର୍ଟର କାଠଗଡ଼ା ଭିତରେ।
ଯାଅ ହବୁ, ବିଚାରଟା ଏଇଠି ହବ, ଏଇ ଘରେ ହବ। ଆଉ ତମ ପ୍ରତି ହେଇଥିବା ଅନ୍ୟାୟର ବିଚାର କରିବ ନିଜେ ସୂର୍ଯ୍ୟ ପ୍ରତାପ ଚୌଧୁରୀ।
କଣ ତମେ କହିବାକୁ ଚାହୁଁଛ?
ଶୁଣ ସବିତା, ପୁଅ ସ୍ନେହରେ ଅନ୍ଧୁଣୀ ହେଇ ତମେ ହୁଏତ ଚୁପ୍ ହେଇଯାଇପାର, ହେଲେ ସୂର୍ଯ୍ୟ ପ୍ରତାପ କେବେ ଚୁପ୍ ହବନି। ସେ ଆଜି ଗୋଟେ ଡିସିସନ ନବ, ଡିସିସନ।
ଡିସିସନ?
Yes, decision. ଏବେ ଏଇ ମୁହୂର୍ତ୍ତରେ ଏ କୁଳାଙ୍ଗାରଟାକୁ ଏ ଘର ଛାଡ଼ି ଚାଲିଯିବାକୁ। ଚାଲିଯା କୁଳାଙ୍ଗାର, ତୁ ବେଶୀ ସମୟ ଘରେ ରହିଲେ ଏ ଘରଟା ବିଷାକ୍ତ ହେଇଯିବ, ଯୋଉ ବିଷ ଜ୍ୱାଳାରେ ଆମେ ସମସ୍ତେ ଛଟପଟ ହେଇ ମରି।
ନାଇଁ ଡାଡ, ନାଇଁ। ଏତେ ବଡ଼ ଗୋଟେ କଥା କହି ଆପଣ ମୋ ମୁଣ୍ଡ ଉପରେ ଅଭିଶାପର ବୋଝ ଲଦି ଦିଅନ୍ତୁନି ଡାଡ।
ସାର୍ଥକ।
ମାନି ନେବି ମୁଁ ଆପଣଙ୍କ ନିଷ୍ପତ୍ତିକୁ, ହସି ହସି ମୋ ମୁଣ୍ଡ ପ୍ରତି ମାନି ନେବି।
ଆରେ ନାଇଁ।
ଭାଉଜ, ଏ ଘରେ ରହିବା ଲୋଭରେ କହୁନି, କିନ୍ତୁ ଏ ଘର ଛାଡ଼ି ଯିବା ପୂର୍ବରୁ ମାତ୍ର ଥରୁଟିଏ କହିଦିଅ ଭାଉଜ, ତମେ ଯାହା କହୁଛ ସେସବୁ ମିଛ।
ତମ କୁମ୍ଭୀର କାନ୍ଦଣା ଦେଖି ମୁଁ କେବେ ମୋ ନିଷ୍ପତ୍ତିରୁ ଓହରି ଯାଇପାରିବିନି। ମୁଁ କଣ୍ଠ ଫଟେଇ ଚିତ୍କାର କରି କହିବି, ତମେ ଗୋଟାଏ ଚରିତ୍ରହୀନ, ଏ ଚୌଧୁରୀ ବଂଶର ଗୋଟାଏ କଳଙ୍କ।
ଚୁପ୍ କର ବୋହୂ, ଚୁପ୍ କର। ମୁଁ ସାର୍ଥକର ମା କହୁଛି, ମୋ ପୁଅ ପବିତ୍ର, ସେ ଜଗନ୍ନାଥଙ୍କ ମହାପ୍ରସାଦ ଭଳି ପବିତ୍ର।
ଗାନ୍ଧାରୀ ଭଳି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ତମେ ଏକଥା କହୁଛ?
ସିପ୍ରା କଥାରେ ତମେ ସିନା ଏ ଘରେ ଅନ୍ଧ ଧୃତରାଷ୍ଟ୍ର ହେଇ ଠିଆ ହେଇଛ, ହେଲେ ମୁଁ କେବେ ଗାନ୍ଧାରୀ ହେଇପାରିବିନି। 10 ମାସ 10 ଦିନ ସାର୍ଥକକୁ ଗର୍ଭରେ ଧରି ମୁଁ ଜନ୍ମ ଦେଇଛି। ମୁଁ କଣ ମୋ ରକ୍ତକୁ ଚିହ୍ନି ପାରିବିନି? ମୁଁ ଜୋର ଦେଇ କହିବି, ଚନ୍ଦ୍ର କିରଣରେ କେବେ ଦାହିକା ଶକ୍ତି ନଥାଏ। ମୋ ସୃଷ୍ଟି କେବେ କଳଙ୍କିତ ନୁହଁ, ମୋ ପୁଅ କେବେ କଳଙ୍କିତ ନୁହଁ।
ତଥାପି ଏ ଘର ବିଚାରକ ହିସାବରେ ତମ ଯୁକ୍ତିକୁ ମାନି ନେଇ ମୋ ନିଷ୍ପତ୍ତିରେ ମୁଁ କେବେ ହେଲେ ଓହରି ଯିବିନି।
ବିଚାରକ ହିସାବରେ ତମ ନିଷ୍ପତ୍ତିକି ଏ ଘରେ ସମସ୍ତେ ମଥାପାତି ମାନିନେଲେ ବି ମୁଁ କେବେ ମାନି ନେଇପାରିବିନି। ଦରକାର ପଡ଼ିଲେ ସାର୍ଥକକୁ ନେଇ ଏ ଘର ଛାଡ଼ି ତମକୁ ଛାଡ଼ି ମୁଁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ସାର୍ଥକ, ଚାଲ ମୋ ସାଙ୍ଗରେ। ଆରେ ଚାଲ ନା।
ନାଇଁ ମମି, ନାଇଁ। ତମେ କୁଆଡ଼େ ଯିବ? ତମେ ଚାଲିଗଲେ ଏ ଘରେ ମୋ ଡାଡି ଏକା ହେଇଯିବେ। ତମକୁ ଝୁରି ଝୁରି ସେ ହୁଏତ। ନାଇଁ ମମି, ଦୋଷ ମୁଁ କରିଛି, ମୋର ଶାସ୍ତି ପାଇବା ଦରକାର। ମୋ ପାଇଁ ତମେ ପଦୁଟିଏ ବି ପ୍ରତିବାଦ କରିବନି ମମି। ତମକୁ ତମ ସାର୍ଥକର ନିୟମ। ଯାଉଛି ଡାଡି, କିନ୍ତୁ ଏ ଘର ଛାଡ଼ି ଯିବା ପୂର୍ବରୁ ଆପଣଙ୍କ ପାଦଧୂଳି ମୋତେ ଟିକେ ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ସେଇ ପାଦଧୂଳିକୁ ମୁଣ୍ଡରେ ବୋହି ମୁଁ ଯେମିତି ଏ ଦୁନିଆ ଦାଣ୍ଡରେ ପାଦ ସଳଖି ବାଟ ଚାଲିପାରେ। ଯାଉଛି ଭାଉଜ, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି। ମୋ ଡାଡି ମମିକି ତମେ କେବେ ବି ହତାଦର କରିବନି। ବାଟ ଭୁଲି ଯାଇଥିବା ବଡ଼ ଭାଇଙ୍କୁ ସତୀ ଅନୁସୂୟାଙ୍କ ପରି ତମ ସତୀତ୍ୱ, ନିଷ୍ଠା, ତ୍ୟାଗ ବଳରେ ଅବାଟରୁ ବାଟକୁ ଫେରେଇ ଆଣିବ। ଆଉ ଏତିକି ଶୁଣିଲେ ଏ ଚରିତ୍ର ନ ସାର୍ଥକଟା ହସି ହସି ମରିପାରିବ ଭାଉଜ?
ସାର୍ଥକ, ସେମିତି କୁହନା।
ମରିପାରିବ? ଛି ମମି, ତମେ କାନ୍ଦୁଛ କାହିଁକି? କାନ୍ଦୁଛ?
କଥାରେ ପୁରା ଅଛି, ହାତୀ ଯୋଉଠି ରହିଲେ ବି ସେ ରାଜାଙ୍କର। ତମକୁ ଭୁଲି ମୁଁ କଣ ବଞ୍ଚିପାରିବି ମମି? ମତେ ଖାଲି ଏତିକି ଆଶୀର୍ବାଦ କର, ଜନ୍ମ ଜନ୍ମ ପାଇଁ ତମ ପରି ମା ମତେ ମିଳୁ, ହେଲେ ସାତ ଜନ୍ମ ପାଇଁ ମୋ ପରି ଅଯୋଗ୍ୟ ପୁଅ ତମକୁ କେବେ ବି ନ ମିଳୁ।